ଥରକର କଥା, ଗ୍ରୀଷ୍ମ ଋତୁର ସମୟ ଥିଲା। ଆଉ ସେତେବେଳେ ଗୋଟିଏ ପିଲା ସେ ଖରାରେ ବେଲୁନ ବିକ୍ରି କରୁଥିଲା। ତା ପାଦରେ ଚପଲଟି ବି ପିନ୍ଧିବା ପାଇଁ ନଥିଲା। ସେଥିପାଇଁ ସେ କିଛି ସମୟ ବୁଲିକି ବିକ୍ରି କରିବାକୁ ଯାଉ ଯାଉ ଆଉ କେତେବେଳେ ଗୋଟିଏ ଛାଇରେ ରହିକି ଆରାମ କରୁଥିଲା। ଆଉ ଯେତେବେଳେ ସେ ରାସ୍ତାରେ ବେଲୁନ ବିକ୍ରି କରି ଯାଉ ଯାଉ ପୁରା ଥକିଗଲା, ସେ ରାସ୍ତା ପାଖର ଗୋଟିଏ ବଗିଚାକୁ ଦେଖିଲା। ଆଉ ସେ ଯାଇକି ବଗିଚାରେ ଗୋଟିଏ ବେଞ୍ଚ ପାଖରେ ବସିଗଲା। ତାପରେ ତା ନଜର ଗୋଟିଏ ସାମ୍ନାବାଲା ବେଞ୍ଚର ପିଲା ପାଖରେ ପଡ଼ିଲା, ଯିଏକି ତା ବୟସର। ସେ ପିଲାଟି ଦାମୀ ବୁଟ୍ ପିନ୍ଧିଥିଲା, ସୁନ୍ଦର କପଡ଼ା ପିନ୍ଧିଥିଲା ଆଉ ସେ ବହୁତ ଧନୀ ଦେଖାଯାଉଥିଲା। ତ ଏହା ଦେଖି ସେ ଗରିବ ପିଲାଟି ଆକାଶକୁ ଚାହିଁ ଭଗବାନଙ୍କୁ କହିଲା ଯେ, ଭଗବାନ, ତମେ ତାକୁ କେତେ ସୁନ୍ଦର ଜୀବନ ଦେଇଛ। ତା ପାଖରେ ପିନ୍ଧିବା ପାଇଁ ବୁଟ୍ ଅଛି, କିନ୍ତୁ ତମେ ମୋତେ ଚପଲଟିଏ ବି ଦେଇନାହଁ। ସେ କେତେ ସୁନ୍ଦର କପଡ଼ା ପିନ୍ଧିଛି, କିନ୍ତୁ ତମେ ମୋତେ ଫଟା କପଡ଼ା ଦେଇଛ। ଆଉ ସେ ଏହା କହି କହି ନିଜ ମନରେ ଭଗବାନଙ୍କୁ ଡାକିବାକୁ ଲାଗିଲା ଆଉ କହିଲା ଯେ, ତାପରି ଜୀବନ ମୁଁ ବି ଜିଇବାକୁ ଚାହେଁ। ଆଉ ସେ ହଠାତ୍ ଆଖି ଖୋଲିକି ଦେଖିଲା ଯେ ସେ ସେ ଧନୀ ପିଲାର ଶରୀରରେ ଅଛି ଏବେ। ସେ ବହୁତ ଖୁସି ହୋଇଗଲା ଯେ ସେ ଏବେ ବୁଟ୍ ପିନ୍ଧିଛି, ସୁନ୍ଦର କପଡ଼ା ପିନ୍ଧିଛି ଆଉ ସେ ବହୁତ ଧନୀ ଘରର ପିଲା ହୋଇଯାଇଛି। କିନ୍ତୁ ସେ ଯେବେ ଉଠିବାକୁ ଲାଗିଲା, ସେ ଅନୁଭବ କଲା ଯେ ତା ଗୋଡ଼ ଦୁଇଟା ଉଠୁନାହିଁ। ଆଉ ତାପରେ ସେ ତା ସାମ୍ନାରେ ଦେଖିବାରୁ ଗୋଟିଏ ଡ୍ରାଇଭରଟି ହ୍ୱିଲ୍ ଚେୟାର ନେଇକି ତା ପାଖକୁ ଆସିଲା। ଏହାକୁ ଦେଖି ସେ ଗରିବ ପିଲାଟି ଜାଣିଗଲା ଯେ ମୁଁ ଯେଉଁ ଧନୀ ପିଲାର ଶରୀରକୁ ଆସିବାକୁ ଚାହୁଁଥିଲି, ତାପରି ଜୀବନ ଜିଇବାକୁ ଚାହୁଁଥିଲି, ସେ ଧନୀ ପିଲାଟି ଗୋଟିଏ ପ୍ୟାରାଲାଇଜ୍ ପେସେଣ୍ଟ, ସେ ଚାଲି ବୁଲି ପାରୁନାହିଁ। ତ ସେ ପୁଣି ଥରେ ଭଗବାନଙ୍କୁ ଦେଖି କହିଲା ଯେ, ଭଗବାନ, ଧନୀ ପିଲାଠୁ ତ ମୋ ଜୀବନ ଲକ୍ଷେ ଗୁଣା ଭଲ, ତମେ ମୋତେ ମୋ ଶରୀରକୁ ହିଁ ପଠେଇ ଦିଅ। ତ ଏ କାହାଣୀରୁ ଆମକୁ ଏହା ଶିଖିବାକୁ ମିଳେ ଯେ ତମେ ଯେମିତି ବି ଥାଅ ନା କାହିଁକି, ତମକୁ ତମର ଭାଗ୍ୟକୁ ଧନ୍ୟବାଦ ଦେବା ଦରକାର। କାହିଁକି ନା ଆଜି ତମ ପାଖରେ ଯାହା ବି ଅଛି, ସେଇଟା ବହୁତ ଲୋକଙ୍କ ପାଖରେ ନାହିଁ। ତମେ ଯେଉଁ ଜୀବନ ଜିଉଛ, ସେ ଜୀବନ ଜିଇବା କାହା ପାଇଁ ଗୋଟିଏ ସ୍ୱପ୍ନ। ଆମେ ସବୁବେଳେ ଆମଠୁ ଆଗର ଲୋକଙ୍କୁ ହିଁ ଦେଖିକି ଭାବୁ ଯେ ଆମ ଭାଗ୍ୟ ଖରାପ ବୋଲି। କିନ୍ତୁ ଯଦି ଆମକୁ ଆମ ଜୀବନରେ ଖୁସି ରହିବାର ଅଛି, ତାହେଲେ ଆମ ପଛରେ ଥିବା ଲୋକମାନଙ୍କୁ ଦେଖିବା ଦରକାର। କାହିଁକି ନା ତମେ ଚାଲିପାରୁଛ, ବୁଲି ପାରୁଛ, ଦେଖିପାରୁଛ, ଶୁଣିପାରୁଛ, ତମେ ସେ ସବୁ କିଛି କରିପାରୁଛ ଯେଉଁଟାକି ଗୋଟିଏ ନର୍ମାଲ ମଣିଷ କରିପାରେ, ତାହେଲେ ତମ ଭାଗ୍ୟ ଭଲ ଅଛି। ନିଜ ବର୍ତ୍ତମାନକୁ ଦୋଷ ଦେବା ଦରକାର ନୁହେଁ ଆଉ ଭବିଷ୍ୟତ ପାଇଁ କାମ କରିବା ଦରକାର, ଭାଗ୍ୟକୁ ବିନା ଦୋଷ ଦେଇ। ଆଉ ଏଇଟା ଗୋଟିଏ ଆମ ମନର ଭାବନା ହିଁ ଯେ ଆମେ ଯେଉଁ ପରିସ୍ଥିତିରେ ଅଛୁ, ସେଇଟା ଗୋଟିଏ ଆମର ମନର ଭାବନା ହିଁ, ଆଉ କିଛି ବି ନୁହଁ। ତ ଏଇଟା ଥିଲା ଆଜିର କାହାଣୀ। ଆଶା କରୁଛି ତୁମକୁ ଭଲ ଲାଗିଥିବ। ସୋ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ।